ନମସ୍କାର, welcome to my channel. ଆଜିର ଏହି ଭିଡ଼ିଓରେ ବିଭାଯ୍ୟତା ସୂତ୍ର ବିଷୟରେ ଜାଣିବା।
ବିଭାଯ୍ୟତା ସୂତ୍ର। ପ୍ରଥମେ ଆମେ ଜାଣିବା 12, 14, 15, 16ର ସୂତ୍ର ବିଷୟରେ। ଉଦାହରଣ ମାଧ୍ୟମରେ ଆମେ ସୂତ୍ରକୁ ପରୀକ୍ଷା କରିବା। ପ୍ରଥମେ ଗୋଟେ ସଂଖ୍ୟା ନେବା 5328। ଆମେ ସଂଖ୍ୟାଟାକୁ ଦେଖିବା, ଏହା ଯଦି ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ଏଇଟା 12 ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ ଦେଖିବା 3ରେ ଏଇଟା ବିଭାଜ୍ୟ ହେଉଛି କି ନାହିଁ। 3ର ସୂତ୍ର ହେଲା ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୁଏ। ଆର ଅଙ୍କମାନଙ୍କର ସମଷ୍ଟି ମିଶେଇକି ଦେଖିବା, 5 3 8 2 10 8 18, ଅର୍ଥାତ୍ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। 4 ପାଇଁ ଦେଖିବା 4ରେ ହେଉଛି କି ନାହିଁ। 4ର ସୂତ୍ର ହେଲା ଯଦି ଲାଷ୍ଟ ଅଙ୍କ ଦୁଇଟା 4ରେ ବିଭାଜ୍ୟ ତାହେଲେ ସଂଖ୍ୟାଟି 4ରେ ବିଭାଜ୍ୟ ଅଟେ। ଲାଷ୍ଟରେ ଅଛି ମାନେ 28, 4 7 28, ତେଣୁ ଏଇଟା 4ରେ ବିଭାଜ୍ୟ। ତାମାନେ ଏଇ ସଂଖ୍ୟାଟି 12ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଏହାପରେ ଆମେ ଜାଣିବା 14ର ବିଭାଯ୍ୟତା ସୂତ୍ର। 14ର ସୂତ୍ର ହେଲା ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ଅଟେ ତାହା 14 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଆମେ କିଛି ଉଦାହରଣ ମାଧ୍ୟମରେ ଏହି ସୂତ୍ରଟିକୁ ପରୀକ୍ଷା କରିବା। ଉଦାହରଣ ପାଇଁ ପ୍ରଥମେ ଗୋଟେ ସଂଖ୍ୟା ନେବା 1330, ତାପରେ ଆଉ ଗୋଟେ ସଂଖ୍ୟା ନେବା 1694, ଆଉ ଗୋଟେ ସଂଖ୍ୟା ନେବା 1573। ଏଇ ତିନିଟା ସଂଖ୍ୟାକୁ ଆମେମାନେ ଦେଖିକି ପରୀକ୍ଷା କରିବା। 1330 ପ୍ରଥମେ ଦେଖିବା 2ରେ ବିଭାଜ୍ୟ ହେଉଛି କି ନାହିଁ, ତାପରେ ଦେଖିବା 7ରେ ବିଭାଜ୍ୟ ହେଉଛି କି ନାହିଁ। 2 ପାଇଁକି ସୂତ୍ର କ'ଣ? ଏକକ ଘରେ 0 2 4 6 8 ଥବ, ଏକ ଘରେ 0 ଅଛି, ଅର୍ଥାତ୍ ଏଇଟା 2ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। 7ର ସୂତ୍ର କ'ଣ? ମାନେ ଏକକ ଘର ସଂଖ୍ୟାରେ 5 ଗୁଣିକିରି ରେଷ୍ଟରେ ମିଶାଇବା। 5 ଗୁଣିଲେ 0, 133, ଏବେ ବି ଜଣାପଡ଼ୁନି। ପୁଣି ଏକ ଘରେ ଯେଉଁ ସଂଖ୍ୟା ସେଥିରେ 5 ମିଶିକି ରେଷ୍ଟରେ ମିଶାଇବା, 5 3 15, ମିଶିଲେ ହେଲା 5 3 8 1 1 2 28, 28 ମାନେ 7 4 28, ତେଣୁ ଏଇଟା 7ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଆମେ ଏଇଥିରୁ ଜାଣିଲେ ଏଇ ସଂଖ୍ୟାଟି 14ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ନେକ୍ସଟ ସଂଖ୍ୟାଟାକୁ ପରୀକ୍ଷା କରିବା, 1694। ଏଇ ସଂଖ୍ୟାଟାରେ ଦେଖିବା ପ୍ରଥମେ ସଂଖ୍ୟାଟି 2ରେ ବିଭାଜ୍ୟ ହେଉଛି କି ନାହିଁ, ତାପରେ ଦେଖିବା 7। 2 ପାଇଁ ସୂତ୍ର କ'ଣ? ଏକ ଘରେ 4 ଅଛି, ତେଣୁ ଏଇଟା 2ରେ ଆରାମରେ ବିଭାଜ୍ୟ। 7 ପାଇଁ ଦେଖିବା, ଏଠି 5 ଗୁଣି ଦେବା, 5 4 20, 9 9 6 2 8 189, ଆମକୁ ଏଠି ବି ଲାଗୁନି 7ରେ ବିଭାଜ୍ୟ ହେଇପାରିବ କି ନାହିଁ। ପୁଣି ଗୋଟେ ଷ୍ଟେପ୍ ଫଲୋ କରିବା, 9 5 45, 8 5 13, 4 1 5 1 6 63, 7 9 63, ତେଣୁ ଏଇଟା 7ରେ ବିଭାଜ୍ୟ, ଅର୍ଥାତ୍ ଏ ସଂଖ୍ୟାଟି ମଧ୍ୟ 14ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ନେକ୍ସଟ ଆଉ ଗୋଟେ ସଂଖ୍ୟା ନେଇଥିଲେ 1573। ଏ ସଂଖ୍ୟାକୁ ଦେଖିବା, ଏଇଟା ମାନେ ଏଇ ସଂଖ୍ୟାର ଏକ ଘରେ 3 ଅଛି, ତେଣୁ ଏ ସଂଖ୍ୟାଟି 2ରେ ବିଭାଜ୍ୟ ନୁହେଁ। 7 ପାଇଁ ଦେଖିବା, ଏ ସଂଖ୍ୟାଟି 7ରେ ବିଭାଜ୍ୟ ହେଉଛି କି ନାହିଁ। 7ର ସୂତ୍ର କ'ଣ? ଏକକ ଘରେ ଯାହା ଥିବ 5 ଗୁଣି ଦେବା, 5 3 15, 172, 172 7ରେ ବିଭାଜ୍ୟ କି ନାହିଁ ଆମକୁ ଜଣାପଡ଼ୁନି, 5 ଗୁଣି ଦେବା, 27, 27 ସାତକ ପଣିକିଆରେ କୋଉଠି ବି ନାହିଁ, ତେଣୁ ଏଇ ସଂଖ୍ୟାଟି 14ରେ ବିଭାଜ୍ୟ ନୁହେଁ। 15ର ସୂତ୍ର ହେଲା ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ଅଟେ ତାହା 15 ଦ୍ୱାରା ବିଭାଜ୍ୟ ହେବ। ଏହା ପାଇଁକି ଆମେ ତିନୋଟି ଉଦାହରଣ ନେଇ ପରୀକ୍ଷା କରିବା। ଉଭୟ 3 5 ଅର୍ଥ 3ରେ ବି ହେବ 5ରେ ବି ହେବ। ଖାଲି 3ରେ ବିଭାଜ୍ୟ ହେଇକି 5ରେ ନହେଲେ ବି ହେବନି, କି 5ରେ ହେଇକି 3ରେ ନହେଲେ ବି ହେବନି। ଉଭୟ 3 ଓ 5, ଉଭୟ ଶବ୍ଦର ଅର୍ଥ ସେୟା। ଉଦାହରଣ ନେଇ ଦେଖିବା। ପ୍ରଥମ ଉଦାହରଣ 2235 ନେବା, 8204, ଆଉ ଗୋଟେ ସଂଖ୍ୟା ନେଇଯିବା 3480। ପ୍ରଥମ ସଂଖ୍ୟାରେ ଦେଖିବା ଏଇଟା ଉଭୟ 3 ଆଉ 5 ଦ୍ୱାରା ହେଉଛି କି ନାହିଁ। 3ର ସୂତ୍ର ଅନୁସାରେ ପକେଇକି ଦେଖିଦେବା। 2 2 4, 3 7 5 12, 3ରେ ହେଇଯାଉଛି। ଯେହେତୁ ଆର ଏକ ଘରେ 5 ଅଛି, ତେଣୁ 5ରେ ବି ଏଇଟା ହେଇଯିବ। ଅର୍ଥାତ୍ ଏଇଟା 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ସେମିତି ଦେଖିବା, 8204। 3 ପାଇଁକି ଦେଖିବା, 8 2 10 4 14, 3ରେ ନୁହଁ। 5 ପାଇଁକି ଦେଖିବା, ଏକ ଘରେ 4 ଅଛି, ତାମାନେ 5ରେ ନୁହଁ। ଇଏ 15ରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ତାପରେ ଆଉ ଗୋଟେ ସଂଖ୍ୟା ବି ନେଇଛେ ଉଦାହରଣ, 3480। ଏଠି 3 ପାଇଁ ଦେଖିବା, 3ର ସୂତ୍ର ଅନୁସାରେ 4 3 7 8 15, ଅର୍ଥାତ୍ ଏଇଟା 3ରେ ବିଭାଜ୍ୟ ହେବ। 5 ପାଇଁକି ଯେହେତୁ ଏକ ଘରେ 0 ଅଛି, ତେଣୁ 5ରେ ଏଇଟା ବିଭାଜ୍ୟ ହେବ, ତା ମାନେ ଏଇ ସଂଖ୍ୟାଟି 15ରେ ବିଭାଜ୍ୟ ହେବ। ଏହାପରେ ଦେଖିବା 16ର।
16ର ବିଭାଯ୍ୟତା ସୂତ୍ର। ଯେଉଁ ସଂଖ୍ୟାର ଶେଷ ଚାରିଟି ଅଙ୍କ 16 ଦ୍ୱାରା ବିଭାଜ୍ୟ, ତାହା 16 ଦ୍ୱାରା ବିଭାଜ୍ୟ। ଆମେ ଏଇ ସୂତ୍ରଟି ପରୀକ୍ଷା କରିବା ପାଇଁ କିଛି ଉଦାହରଣ ନେବା। ଉଦାହରଣ ମାଧ୍ୟମରେ ସୂତ୍ରଟିକୁ ପରୀକ୍ଷା କରିବା। ପ୍ରଥମେ ମୁଁ ଦୁଇଟି ସଂଖ୍ୟା ଲେଖୁଛି। ଏହି ସଂଖ୍ୟା ଦୁଇଟିକୁ ଉଦାହରଣ ମାଧ୍ୟମରେ ଆମେ ପରୀକ୍ଷା କରି ଦେଖିବା ଏହା 16 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏହା ପୂର୍ବରୁ ଆମେ 2, 4, 8 ଓ 16 ସବୁ ସୂତ୍ର ମଧ୍ୟରେ ଥିବା ଲିଙ୍କକୁ ଦେଖିବା। 2ର ସୂତ୍ରରେ ଏକକ ଘର ସଂଖ୍ୟାକୁ ଦେଖା ହୁଏ। ଏକକ ଘର ସଂଖ୍ୟାଟି ଯଦି 2ରେ ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 2ରେ ବିଭାଜ୍ୟ ହେବ। 4 ବେଳକୁ କ'ଣ କରାହୁଏ? ଏକକ ଓ ଦଶକ, ଏକକ ଦଶକ ଏଇ ଦୁଇ ଘର ସଂଖ୍ୟାକୁ ଦେଖା ହୁଏ। ଏକକ ଦଶକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 8 ବେଳକୁ କ'ଣ କରାହୁଏ? ଏକକ, ଦଶକ ଓ ଶତକ ଏଇ ତିନି ଘରକୁ ନେଇ ଯେଉଁ ସଂଖ୍ୟାଟି ଗଠିତ, ସେଇ ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ। 16 ବେଳକୁ କ'ଣ କରାହୁଏ? ଏକକ, ଦଶକ, ଶତକ ଓ ହଜାର ବା ସହସ୍ର ଏଇ ଚାରୋଟି ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗୁଡ଼ାକ ଗଠିତ ହେଲା, ସେ ସଂଖ୍ୟାଟି ଯଦି ବିଭାଜ୍ୟ ହୁଏ, ତେବେ ସେ ପୁରା ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇ କଥାଟିକୁ ପରୀକ୍ଷା କରିବା ପାଇଁ ଉଦାହରଣ ନେଇକି ଦେଖିବା। ଏଇ ସଂଖ୍ୟାରେ ଏକକ, ଦଶକ, ଶତକ, ସହସ୍ର ବା ଶେଷ ଚାରି ଅଙ୍କରେ ଯେଉଁ ସଂଖ୍ୟାଟି ଅଛି, ସେ ସଂଖ୍ୟାଟି ହେଉଛି 2400। ବର୍ତ୍ତମାନ ଆମେ ଦେଖିବା 2400 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆମେ ଜାଣିବା ପାଇଁ ହରଣ କରିବା। ଏହି ସଂଖ୍ୟାଟି 16 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଗଲା। ତାହା ଅର୍ଥ ପ୍ରଥମ ଏକକ, ଦଶକ, ଶତକ, ସହସ୍ର ଯଦି ବିଭାଜ୍ୟ, ସଂଖ୍ୟାଟି ଯେତେ ବଡ଼ ହେଲେ ମଧ୍ୟ ତାହା 16 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବର୍ତ୍ତମାନ ନେକ୍ସଟ ସଂଖ୍ୟାରେ ପରୀକ୍ଷା କରି ଦେଖିବା। ଏଇ 2133କୁ 16 ଦ୍ୱାରା ଭାଗ କରିବା। 2133 ଏହି ସଂଖ୍ୟାଟି 16 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, କାରଣ ଭାଗଶେଷ 5 ହେଲା। ଆମେ ଏଥିରୁ ଜାଣିଲେ ସଂଖ୍ୟାର ଏକକ, ଦଶକ, ଶତକ, ସହସ୍ର ଯଦି ବିଭାଜ୍ୟ ହେବ, ସମ୍ପୂର୍ଣ୍ଣ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହାର ପାର୍ଟ 1, ପାର୍ଟ 2 ମଧ୍ୟ ଅପଲୋଡ଼ କରିଛି, ଦୟାକରି ସେଗୁଡ଼ିକ ଦେଖିନିଅନ୍ତୁ।